ଏକ ସରକାରୀ ଓଏସ୍ଆରଟିସି ଯାତ୍ରୀବାହୀ ବସ୍, ଯାହାର ନମ୍ବର ODI 9T 3825ରେ ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଯଶୀପୁର ପୋଲିସ। ତେବେ ଆଜି ପ୍ରାୟ ଦିନ 12ଟା 30 ସମୟରେ ଅନୁଗୁଳରୁ ଭାୟା ରାଇଗାଙ୍ଗପୁର ଦେଇ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଯଶୀପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଇଥିବା ବେଳେ ଯଶୀପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ ଭିତରେ ଚଢ଼ାଉ କରି 23 କେଜି ଚୋରା ଗଞ୍ଜେଇ ଯାହାର ସହ ବସ୍କୁ ମଧ୍ୟ ଜବତ କରିଛି ଏବଂ ବସ୍ର ଦୁଇ ଚାଳକ ସମେତ କଣ୍ଡକ୍ଟରକୁ ମଧ୍ୟ ଯଶୀପୁର ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏହି ଗଞ୍ଜେଇ କିଏ ଓ କେଉଁଠିକୁ ଚାଲାଣ ହେଉଥିଲା, ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ।
ତାପରେ
ସବୁ କେଜିଏ କେଜିଏ ସିଧା ହିସାବ। ଓ ବାପା!
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.